ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ କୌଶଲ୍ୟାନନ୍ଦନ ଜାନକୀ ଜୀବନ ପ୍ରଜାମନ ରଞ୍ଜନ ଦଶରଥ ପ୍ରାଣଧନ କୌଶଲ କିଶୋର ରଘୁନନ୍ଦନ ଭଗବାନ ଶ୍ରୀରାମ, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ଜାନକୀ ଠାକୁରାଣୀ, ଭୈୟା ଭରତଲାଲ ଶତ୍ରୁଘ୍ନଲାଲ ଲକ୍ଷ୍ମଣଲାଲ ମହାରାଜ ଜୀ, ପରମ ରାମ କଥା ରସିକ, ଅତୁଲିତ ବଲଧାମಂ ସ୍ୱର୍ଣ୍ଣ ଶୈଲାବଦେହಂ ଦନୁଜୱାନ କୃଷାନୁଂ ଜ୍ଞାନିନଂ ଅଗ୍ରଗଣ୍ୟಂ ସକଲ ଗୁଣ ନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତଂ ନମାମି ବୀର ବଜରଙ୍ଗବାଲିଜୀ ମହାରାଜଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଏହି ପୀଠର ପୀଠାଧୀଶ ଭଗବାନ ଶ୍ରୀ ଶ୍ରୀ ପରମେଶ୍ୱର ଶଙ୍କର ଭଗବାନଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଏ ପରମ ପାବନ କ୍ଷେତ୍ରରେ ପ୍ରାୟୋଜିତ ଶ୍ରୀ ରାମଚରିତ ମାନସ କଥା ଯଜ୍ଞ ଉଦ୍ଘାଟନୀ ଉତ୍ସବରେ ମଞ୍ଚରେ ବିରାଜିତ ମୋର ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ମଞ୍ଚରେ ଉପସ୍ଥିତ ଥିବା ମୋର ପୂଜ୍ୟ ସମସ୍ତ ଅତିଥି ଅଧିକାରୀ ବୃନ୍ଦ ଏବଂ ମଞ୍ଚ ତଳେ ବସିଥିବା ମୋର ପୂଜ୍ୟ ପିତୃତୁଲ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଜଗତଜନନୀ ଅଂଶ ସ୍ୱରୂପା ଭକ୍ତି ସ୍ୱରୂପା ପରମ ପୂଜନୀୟ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ସିଆ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ସମସ୍ତଙ୍କ ଭିତରେ ଭଗବାନ ରାମ ବିରାଜମାନ କରିଛନ୍ତି। କାହିଁକିନା ପ୍ରକୃତରେ ରାମ କେତେ ଜଣ, ଆମେ ଜଣେଙ୍କ ରାମ କଥା ଜାଣିଛେ, କିନ୍ତୁ ସନ୍ଥମାନେ କୁହନ୍ତି ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ଲେଖା, ଏକ ରାମ ଜଗତ ପ୍ରସାରା, ଏକ ରାମ सबसे न्यारा, ସିଆବର ରାମଚନ୍ଦ୍ର କି କହିଲେ ଏକ ରାମ, ଜଣେ ରାମ କିଏ?
ଜୟ।
ଏକ ରାମ ଦଶରଥ କେ ବେଟା। ଆମେ ଯାହାଙ୍କ ଚରିତ୍ର ଶୁଣିବାକୁ ଯାଉଛୁ ଦଶରଥଙ୍କ ପୁଅ ରାମ। ଏକ ରାମ ଘଟ ଘଟ ମେ ଲେଖା, ଆଉ ଜଣେ ରାମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଗୀତାରେ କହିଲେ ସମସ୍ତଙ୍କ ହୃଦୟରେ ଯେଉଁ ରାମ ଅଛନ୍ତି ସେ ହେଉଛନ୍ତି ଆତ୍ମା ରାମ। ଏକ ରାମ ଜଗତ ପ୍ରସାରା, ଜଣେ ରାମ ଏ ସୃଷ୍ଟିକି ନିର୍ମାଣ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଯୋଇ ରାମ ସୋଇ ଜଗଦୀଶ, ଯାହାକୁ ଆମ ବିଧାୟକ ମହୋଦୟ କହୁଥିଲେ ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ। ଏକ ରାମ ଜଗତ ପ୍ରସାରା, ଏକ ରାମ ସବସେ ନ୍ୟାରା। ସବୁଠାରୁ ନିଆରା ଆଉ ଜଣେ ରାମ ଅଛନ୍ତି, ଯିଏ ଆଙ୍କୁ ସବୁ ସୃଷ୍ଟି, ରାମକୁ ସୃଷ୍ଟି କରିଛନ୍ତି, ଯିଏ କୃଷ୍ଣଙ୍କୁ ସୃଷ୍ଟି କରିଛନ୍ତି, ଯେତେ ଯେତେ ଅବତାରଙ୍କର ଯିଏ ହେଉଛନ୍ତି ଅବତାରୀ, ସେ ହେଉଛନ୍ତି ସବୁଠାରୁ ନିଆରା ଜଗନ୍ନାଥ ମହାପ୍ରଭୁ କି
ଜୟ।
କାରଣ ଏଇ ଜଗନ୍ନାଥଙ୍କୁ ରାମ ବି ଦର୍ଶନ କରିବାକୁ ଯାଇଛନ୍ତି, କୃଷ୍ଣ ବି ଦର୍ଶନ କରିବାକୁ ଯାଇଛନ୍ତି, ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି। ତାମାନେ ଆଙ୍କଠାରୁ ସବୁ ଅବତାର ଆସନ୍ତି, ପୁଣି ତାଙ୍କରି ପାଖରେ ଯାଇକି ଲୀନ ହୁଅନ୍ତି। ତେବେ ରାମଙ୍କ ଠାରୁ ତାଙ୍କର ନାମ ହେଉଛି ଶ୍ରେଷ୍ଠ, ଭଗବାନଙ୍କର ନାମ। ଆଜି ଯେତେବେଳେ ଆମେ ପ୍ରଥମେ ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ପ୍ରବେଶ କରିବାକୁ ଯାଉଛେ, 7ଟି ଶ୍ଲୋକରେ ଏହାର ବର୍ଣ୍ଣନା କରାଯାଇଛି, ବନ୍ଦନା କରାଯାଇଛି। ଯେମିତି ଗୀତାର ଅଛି ପ୍ରଥମ ଶ୍ଲୋକ ଦେଖିବେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ପ୍ରଥମ ଶବ୍ଦଟି ହେଉଛି ଧର୍ମ। 18 ଅଧ୍ୟାୟର ଶେଷ ଶ୍ଲୋକ, 78 ନମ୍ବର ଶ୍ଲୋକ ଦେଖିବେ, ଶେଷ ଶ୍ଲୋକ ଗୀତାରେ କ'ଣ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ମମ ପ୍ରଥମ ଶବ୍ଦ ହେଲା ଧର୍ମ, ଶେଷ ଶବ୍ଦ ହେଲା ମମ। ତାହେଲେ ହୋଲ ଗୀତାରେ 700 ଶ୍ଲୋକରେ କ'ଣ କୁହାଯାଇଛି ନା ଧର୍ମ ମମ, ମମ ଧର୍ମ। ମୋ ଧର୍ମଟା କ'ଣ ହବା ଦରକାର ଗୀତାରେ ଏଇ କଥା କୁହାଯାଉଛି। ଇଏ ହେଉଛି ଏତିକି ଶବ୍ଦକୁ ଜଣେ ଜାଣିଲେ ତାର କଣ୍ଟେଣ୍ଟଟା ଗୀତା ଭିତରେ ଏଇଆ ଅଛି ବୋଲି ଜାଣିବ ମୋର ଧର୍ମ କ'ଣ। ସେମିତି ରାମଚରିତ ମାନସକୁ ଯଦି ଆପଣ ଯିବେ ଦେଖିବେ, ପ୍ରଥମ ଶ୍ଲୋକଟି ବର୍ଣ୍ଣାନାମର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ଆନନ୍ଦ କର୍ତାରौ ବନ୍ଦେ ବାଣୀ ବିନାୟକौ ଥକାମ।
ଚାଲ ଯିବା ଚକାନୟନ ଦେଖିବା ଶଙ୍ଖଲାଠି ମଣ୍ଡଳରେ ଘେନି ନେତ୍ର ପଖାଳିବା ଥକାବନ ଚାଲ ଯିବା ଚକାନୟନ ଦେଖିବା।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଏଥିରେ ପ୍ରଥମ ଅକ୍ଷରଟି ହେଉଛି ବା ପ୍ରଥମ ଶବ୍ଦଟି ହେଉଛି ବର୍ଣ୍ଣାନାଂ। ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୁ ବନ୍ଦେ ବାଣୀ ବିନାୟକ। ଏଠି ମାନେ ବାଣୀ ବିନାୟକ ଅର୍ଥାତ ସରସ୍ୱତୀ କି ଗଣେଶକୁ ବନ୍ଦନା କରାଯାଇଛି, କିନ୍ତୁ ପ୍ରଥମ ଶବ୍ଦ ହେଉଛି ବର୍ଣ୍ଣ। କୋଉ ବର୍ଣ୍ଣ? ଆମର ଚାରି ବର୍ଣ୍ଣରେ ସୃଷ୍ଟି ଚାଲିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କାହାର ଧର୍ମ କ'ଣ ହେବା କଥା ଶେଷ ଶ୍ଲୋକରେ କହିଲେ, ଶେଷ ଶବ୍ଦଟି ହେଉଛି ମାନବା। ମଣିଷମାନଙ୍କର ବର୍ଣ୍ଣ ଅନୁସାରେ ଧର୍ମ ହେଇଛି। ଭଗବାନ କାହାକୁ ହରିଜନ କରି ଜନ୍ମ ଦେଇନାହାନ୍ତି କି କାହାକୁ ରାମଜନ କରି ଦେଇନାହାନ୍ତି, କର୍ମ ନେଇକରି। ଆଚ୍ଛା, ଆପଣ ଚିନ୍ତା କଲେ, ଆପଣ ନିଜ ବାଥରୁମ୍ ନିଜେ ସଫା କରୁଛନ୍ତି, ନିଜ ଲାଟ୍ରିନ୍ ବି ନିଜେ ସଫା କରୁଛନ୍ତି, ଆପଣ ଜାତି ନଷ୍ଟ ହେଇଯାଇଛି? ନିଜ କପଡ଼ାକୁ ନିଜେ ଧୋଉଛନ୍ତି, ଆପଣ ହରିଜନ ହେଇଯାଇଛନ୍ତି? ଆମେ ବେଳେବେଳେ ତାକୁ ଏମିତି କଦର୍ଥ କରିଦେଇଛେ, କିନ୍ତୁ ଏଇଠି ପ୍ରକୃତରେ ଜାତି ଭଗବାନ ଗୀତାରେ କହିଲେ ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗ। ଗୁଣକୁ ନେଇକରି କର୍ମକୁ ନେଇକରି ମୁଁ ଚାରିଟା ବର୍ଣ୍ଣ ତିଆରି କରିଛି। କିନ୍ତୁ ଆମେ ଯାହାକୁ ହରିଜନ କରିଛେ, ଗଲା କୁଟା ଲଗେଇ ଚାଲିଛେ ଯେ ସେଇ ବେଳଠୁ ଆଜି ଯାଏ ଚାଲିଛି। ସେ କୋଟିପତି ପରାର୍ଦ୍ଧପତି ପତି ହୁଅନ୍ତୁ, କିନ୍ତୁ ପଛରେ ପରା ଲାଗିଛି ରିଜର୍ଭେସନ। କିନ୍ତୁ ପ୍ରକୃତିରେ ରିଜର୍ଭେସନ କିଏ କାହା ପ୍ରତି ଦୟା କରିବା କଥା? ଭାଗବତରେ କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ସେ କୋଟିପତି ପରାର୍ଦ୍ଧପତି, କିନ୍ତୁ କୋଟା ରିଜର୍ଭେସନ ତାଙ୍କର ରହିଲା। କିନ୍ତୁ ଭଲ ବ୍ରାହ୍ମଣ ପିଲାଟେ ହେଇକି ପାଠ ପଢ଼ିଥିଲେ ମଧ୍ୟ, ଭଲ ରଖିଥିଲେ ମଧ୍ୟ ତାହାର ପ୍ରମୋସନ ହେଇପାରିବ ନାହିଁ। କିନ୍ତୁ କର୍ମ ନେଇକରି ଗୁଣ ନେଇକରି ବର୍ଣ୍ଣନା କରାଯାଇଛି। ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦାସନ। ଇଏ ହେଉଛି ରାମଚରିତ ମାନସର ତାତ୍ତ୍ୱିକ ଜିନିଷ। ଏଇଥିପାଇଁ ଭଗବାନ କହିଲେ ମୁଁ କର୍ମକୁ ନେଇକରି ମାନେ ଚତୁର୍ବର୍ଣ୍ଣିଂ ମାୟା ସୃଷ୍ଟି କଲେ, ମୁଁ ନିଜେ ସୃଷ୍ଟି କରିଛି ଚାରିଟା ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ଗୁଣକୁ କର୍ମକୁ ନେଇକରି କରିଛି। ଯଦି ବ୍ରାହ୍ମଣ ହେଇକରି ଜଣେ ଚଣ୍ଡାଳ କାମ କଲା ତାହେଲେ କେମିତି ହବ? ହେଇପାରିବ କି? ତେଣୁ ଖାଲି ସିନା ଟାଇଟେଲଟା ହେଲା ବ୍ରାହ୍ମଣ, କିନ୍ତୁ କାମଟା ଯଦି ସିଏ ଚଣ୍ଡାଳ କାମ କଲା, ସେ ତ ବ୍ରହ୍ମ ଚଣ୍ଡାଳ ହେଇଗଲା। ତେଣୁ ସବୁଠୁ ଚଣ୍ଡାଳ କିଏ? ଚଣ୍ଡାଳ କି ସେ ଜାତିରେ ନଥାଏ। ଜଣେ ଯେତେବେଳେ କ୍ରୋଧ କରିକି ରାଗି ଯାଉଛି, ମା ବାପା ଗୁରୁ ଗୁରୁଜନ ହିତାହିତ ଜ୍ଞାନ ହରଉଛି, ସେତେବେଳେ କୁହନ୍ତି କ୍ରୋଧ ହେଉଛି ବଡ଼ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ଜଣେ ରାଗିଲା ପରେ, କ୍ରୋଧ ହେଲା ପରେ, କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ, ଗାନ୍ଧିଜୀ କହୁଥିଲେ, କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ଯିଏ ରାଗିଗଲା, ହିତାହିତ ଜ୍ଞାନ ହେଲା, ପଛରେ ଯେତେ ପାଦ ଧୋଇଲେ ବି ଥରେ ତୁଣ୍ଡରୁ କଥା ବାହାରିଗଲେ, ଥରେ ଧନୁରୁ ତୀର ବାହାରିଗଲେ, ଥରେ ବନ୍ଧୁକରୁ ଗୁଳି ବାହାରିଗଲେ, ଥରେ ଆଉ ଶରୀରରୁ ପ୍ରାଣ ବାହାରିଗଲେ, ଆଉ ଥରେ ଫେରିବ? ତେଣୁ ସାବଧାନ ହେଇକିରି ଚଳେଇବା ପାଇଁ ରାମଚରିତ ମାନସର ଏଇ ବନ୍ଦନା ଭିତରେ କୁହାଗଲା, ମାନେ ମଣିଷର ଚାରି ବର୍ଣ୍ଣ ଅଛି, ପୁଣି ଗୁଣକୁ ନେଇକରି କର୍ମକୁ ନେଇ ଯିଏ ଯେଉଁ ବର୍ଣ୍ଣରେ ଅଛି, ଅନ୍ତତଃ ପୁଅ ପୁଅ ବର୍ଣ୍ଣର କାମ କରିବା ଦରକାର, ବାପା ବାପାର କର୍ମ କରିବା ଦରକାର, ମା ମାର କର୍ମ ଦରକାର। ଜଣେ ଯଦି ନାଟକରେ ଭିଲେନ ହେଇଛି, ଖଳନାୟକ, ଯଦି ତା ଉପରକୁ ଟେକା ବୃଷ୍ଟି ନହେଲା, ସେ କି ଖଳନାୟକ? ଲୋକ ରାଗିବେ ତାପରେ ନା, ତାହେଲେ ଜାଣିବେ ଯେ ସେ ଠିକ ହେଇଛି। ତ ଜଣେ ମାର ଅଭିନୟ କରୁଛି, ସେ ମା ଭଳିଆ ଅଭିନୟ ହେବା ଦରକାର, ବାପା ବାପାର ଅଭିନୟ କରିବା ଦରକାର। ଆମେମାନେ ଅଭିନୟ କରିବାରେ ତ୍ରୁଟି କରୁଥିବାରୁ ଆମକୁ ଦୁଃଖ ଲାଗୁଛି, ଆମକୁ ଶୋକ ଲାଗୁଛି। ଯିଏ ଯାହା ଯଦି ସେ ତାହା ହିଁ କରନ୍ତେ, ଠିକ ରାସ୍ତାରେ ଯାଆନ୍ତେ, ତାହେଲେ ଆମକୁ ଆଉ ଅସୁବିଧା ହୁଅନ୍ତା ନାହିଁ। ରାମଚରିତ ମାନସରେ ରାମ ଜଣେ ଆଦର୍ଶ ପୁତ୍ର, ସୀତା ଆଦର୍ଶ ବୋହୂ, ଲକ୍ଷ୍ମଣ ସାନ ଭାଇ, କୁର୍ମିଳା ଭଳି କି ତ୍ୟାଗ, ଏଇ ଯୋଉ ଚରିତ୍ର ହେଉଛି, ସେଇଥିପାଇଁ ରାମଚରିତ ମାନସ। ଆଉ ନା ରାମାୟଣ ନ ଦିଆକି ରାମଚରିତ ମାନସ କ'ଣ? ରଚିହୁ ମହେଶ ନିଜ ମାନସ ରଖା, ପାଇସୁ ସମୟ ଶିବାସନ ଭାଷା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରଚିହୁ ମହେଶ ନିଜ ମାନସ ସିଆବର ରାମଚନ୍ଦ୍ର କି ଏଇ ଗୋପନୀୟ ତଥ୍ୟ ଏବଂ ତତ୍ତ୍ୱକୁ ଭଗବାନ ଶଙ୍କର ହେଉଛନ୍ତି ଆଦ୍ୟ ବକ୍ତା।
ଜୟ।
ଯେମିତି ଆମେ ପରମେଶ୍ୱରଙ୍କ ପାଖରେ ବସିଛେ, କହିଲେ ରଚୁ ମହେଶ ନିଜ ମାନସ ରଖା। ମହେଶ ଶଙ୍କର ଭଗବାନ ଭୂତ ଭାବନ ଭୋଲେନାଥ ଏ ଅମୃତମୟ କଥାକୁ ରଚନା କରି ନିଜ ମନ ଭିତରେ ରଖିଥିଲେ। କାହାକୁ କହିବେ? କିଏ ସିନା ଗୋଟେ ଯୋଗ୍ୟ ପାତ୍ର ହେଲେ କାହାକୁ କହିବେ? ପାଇ ସୁସମୟ, ଉପଯୁକ୍ତ ସମୟ ଦେଖି ଶିବାସନ ଭାଷା। ଶିବା କିଏ? ଶିବା ହେଉଛନ୍ତି ମା ପାର୍ବତୀ। ଶିବା ଆଉ ଶିବା ଉପଯୁକ୍ତ ସମୟ ଦେଖି ମା ପାର୍ବତୀଙ୍କୁ ଯେତେବେଳେ ଶଙ୍କର ଭଗବାନ ଏ ଅମୃତମୟ କଥାକୁ ଶୁଣେଇଲେ, ତାହା ହେଇଗଲା ଶ୍ରୀରାମଚରିତ ମାନସ। ଏଇ ମାନସକୁ ଗୋଟିଏ ସରୋବର ବୋଲି ଯଦି ଚିନ୍ତା କରାଯାଏ, ଆମର ଗୋଟିଏ ସରୋବର ଅଛି, ଅତୀତରେ ଭାରତରେ ଥିଲା, ଏବେ ଚୀନ ଅକ୍ତିଆରରେ ଅଛି। ଏଇ ସରୋବରର 7ଟି ପାବଚ ଅଛି, ଆଉ ଏଇ ପାବଚର ଚାରିପଟେ ଚାରିଟା ଘାଟ ଅଛି। ଗୋଟିଏ ହେଉଛି ଜ୍ଞାନର ଘାଟ, ଗୋଟିଏ ଭକ୍ତିର ଘାଟ, ଗୋଟିଏ କର୍ମର ଘାଟ, ଆଉ ଗୋଟେ ହେଉଛି ବୈରାଗ୍ୟର ଘାଟ। ମଣିଷ ଜୀବନରେ ଏ ଚାରୋଟି ଘାଟ ଅବଶ୍ୟ ଆସିବ। ଆଉ ଏ ଚାରି ଘାଟରେ 7ଟି ପାହାଚ ପଡ଼ିଛି। ସେ 7ଟି ପାହାଚ କ'ଣ ନା 7ଟି କାଣ୍ଡ। ଆଦ୍ୟ କାଣ୍ଡ ଯେମିତି ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, ଅରଣ୍ୟ କାଣ୍ଡ ପରେ ଦେଖିବେ ଭଗବାନଙ୍କର ଗୋଟିଏ କିଷ୍କିନ୍ଦା କାଣ୍ଡ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରା କାଣ୍ଡ, ଏମିତି ହେଉଛି କାଣ୍ଡ ଗୁଡ଼ାକ। ଇଏ ହେଉଛି ପାବଚର 7ଟି ପାହାଚ, 7ଟି କାଣ୍ଡ। ତବେ ଏଇ ଯେଉଁ ମାନସ ସରୋବର ରୂପକ ପୁଷ୍କରିଣୀ, ଏଠିକି କିଏ ଆସେ? ଆମ ଅଞ୍ଚଳରେ ବହୁତ ଲୋକ ହେଲେ ମଧ୍ୟ ସମସ୍ତେ ଏଠିକି ଆସିପାରିବେ ନାହିଁ। କାହିଁକି ଆସିପାରିବେ ନାହିଁ? ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, କହିଲେ ଆବତ ଏହି ସର ଅତି କଠିନାଇ, କୃପା ପ୍ରଭୁ କରନାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆବତ ଏହି ସର ଅତି କଠିନାଇ, ଯା ପର କୃପା ପ୍ରଭୁ କରନାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶ୍ୟାମର ରାମଚନ୍ଦ୍ର କି ଗୋସ୍ୱାମୀ କହିଲେ ଏଠିକି କାଉ ବଗ ଚିଲ ଆଉ ଆସିପାରିବେନି।
ଜୟ।
କାହିଁକି ନା କାଉ ବଗ ଚିଲ କୋଉଠିକି ଯାଆନ୍ତି ନା ଯୋଉଠି ମାଛ କକଡ଼ା ଏସବୁ ଥବ, ଅପରିଷ୍କାର ଜିନିଷ ଥିବ, ତାକୁ ଯିବେ। କିନ୍ତୁ ଏଇ ସରୋବରକୁ ଏମାନେ ଆସିପାରିବେନି। କାହିଁକି ନା ଏଠି ସେଭଳିଆ ଜିନିଷ କିଛି ନାହିଁ। ଆବତ ଏଇ ସର ଅତି କଠିନାଇ, ଏ ସରୋବରକୁ ଆସିବା ବଡ଼ କଠିନ। କାହିଁକି ନା ଯାହା ପର କୃପା ପ୍ରଭୁ କର ନାହିଁ, ଯାହା ପରେ ପ୍ରଭୁଙ୍କର କୃପା ନଥିବ ସେ ଏଇ ସରୋବରରେ ସ୍ନାନ କରିପାରିବେ ନାହିଁ। ଯେମିତି ଆମ ଓଡ଼ିଆ ଭାଗବତରେ କୁହାଯାଇଛି, ଯାହାର ପୂର୍ବ ଭାଗ୍ୟ ଦିଶେ
ତା ପୁତ୍ର ସାଧୁ ସଙ୍ଗେ ବସେ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେଲେ ଯାହାର ପୂର୍ବର ସୌଭାଗ୍ୟ ଥିବ ତାରି ପିଲାମାନେ ହିଁ ସେଠି ବସିବାର ସୌଭାଗ୍ୟ ପ୍ରାପ୍ତ ହେବେ।
ଜୟ।
କାହିଁକିନା ଏ ସରୋବରକୁ ଅନ୍ୟମାନେ ଆସିପାରିବେ ନାହିଁ। ପ୍ରଭୁଙ୍କ କୃପା ନଥିଲେ କ'ଣ ସତ୍ସଙ୍ଗରେ ବସି ଦୁନିଆ କାମ ସେତିକି ବେଳକୁ ପଡ଼ିବ, ଆଉ ଯାଇ ହେବନି। କ'ଣ ଯାଇପାରିଲି କି? କାମ ତ ପଡ଼ିଗଲା, ଆଉ ଯାଇପାରିଲିନି ଆଉ। କାହିଁକିନା ଏ ପ୍ରଭୁଙ୍କ କୃପା ନହେଲେ ଏଇ ଦରବାରକୁ ଆସିବା ଏତେ ସହଜ କଥା ନୁହେଁ। ତେଣୁ ଭଗବାନଙ୍କର ଆମ ସମସ୍ତଙ୍କ ପ୍ରତି କରୁଣା ଥିବାରୁ, କୃପା ଥିବାରୁ କ୍ଷଣେ ହଉ, ଗୋଟିଏ ମୁହୂର୍ତ୍ତ ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖ୍ୟ ଭଣି, ଆପଣା ଆତ୍ମାକୁ ସୁଧରେ କିଲାବ ବହୁ ସମସରେ। କ୍ଷଣେ ନିମିଷେ ଲବେ ଲେସେ, ଯେ ଜନ ବସେ ସାଧୁ ପାଶେ, ଚିତ୍ତେ ଚିନ୍ତଇ ମୋର ଭାବ ତାହାକୁ ବୋଲି ନିଧି ଲାଭ। ମୁହୂର୍ତ୍ତେ ହେଲେ ବି ଗୋସ୍ୱାମୀ କହୁଛନ୍ତି, ସତସଙ୍ଗ କୋ ଚାଲିଏ ତେଜି ମାୟା ଅଭିମାନ, ସତସଙ୍ଗ
କୋ ଚାଲିଏ ତେଜି ମାୟା ଅଭିମାନ,
ଏକ ଏକ ପଦ ହଗ ଭରେ କୋଟି ଯଜ୍ଞ ସମାନ,
କୋଟି ଯଜ୍ଞ ସମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ଜୟ।
ଗୋସ୍ୱାମୀ କହୁଛନ୍ତି ସତସଙ୍ଗ କୋ ଚଲିଏ ତେଜି ମାୟା ଅଭିମାନ। ଯେତେବେଳେ ସତ୍ସଙ୍ଗକୁ ଯିବାକୁ ଆସୁଛି କୌଣସି ମାୟା ରଖି ଯିବେନି ବା କୌଣସି ଅଭିମାନ ରଖି ଯିବେନି। କହିଲେ ଯିଏ ମାୟାକୁ ଅଭିମାନକୁ ତ୍ୟାଗ କରି ଗୋଟିଏ ପାଦ ସତ୍ସଙ୍ଗକୁ ବଢେଇକି ଯାଏ, ସତସଙ୍ଗ କୋ ଚଲିଏ ତେଜି ମାୟା ଅଭିମାନ, ଏକ ଏକ ପାଦ ଆଗ ଭରେ। କହି ସେ ଗୋଟିଏ ଗୋଟିଏ ପାଦ ଆଗକୁ ବଢେଇ ଗଲେ ତାକୁ କୋଟିଏ ଯଜ୍ଞର ଫଳ ପ୍ରାପ୍ତି ହୁଏ। ବୋଲ ଜଗନ୍ନାଥ ମହାପ୍ରଭୁ କି ହେଲେ ଏଠି କଣ ମିଳିବ?
ଜୟ।
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସୁତ ଦାରା
ଲକ୍ଷ୍ମୀ ପାପି କେ ବି ହୋଇ, ପାପି କେ ବି ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି ତୁଳସୀଦାସ ମହାରାଜ କହୁଛନ୍ତି ସତସଙ୍ଗକୁ ଚଲିଏ।
ଜୟ।
କହିଲେ ସତ୍ସଙ୍ଗ ହେଲେ ଲାଭ କଣ ହବ ନା ଏଠି ଯୋଡ଼ିଏ ଜିନିଷ ମିଳିବ, ଏକରେ ସତସଙ୍ଗ, ଦ୍ୱିତୀୟରେ ହରି କଥା ମିଳିବ। ଏଠି ଆଉ କିଛି ଅନ୍ୟ କଥା ମିଳିବନି। ସତ ସମାଗମ ହରି କଥା ତୁଳସୀ କହିଲେ ଇଏ ଦିଟା ଜିନିଷ ହଉଛି ମଣିଷ ଜୀବନରେ ଦୁର୍ଲଭ। କାହିଁକି ଦୁର୍ଲଭ ନା ସୁତ ଦାରା और ଲକ୍ଷ୍ମୀ ଇଏ ପାପୀ କେ ବି ହୋଇ। ପୁଅ ସ୍ତ୍ରୀ ଆଉ ଲକ୍ଷ୍ମୀ ପ୍ରାପ୍ତି ହବା, ଚୋର ଡକାୟତ କଣ ଲକ୍ଷ୍ମୀକୁ ପ୍ରାପ୍ତ ହଉନାହାନ୍ତି? ରାତି ଗଲେ ବା ହାତୀ ଆଣୁଛନ୍ତି। ଯିଏ ଡକାୟତ କରୁଛି ତା ପାଖରେ କଣ ଧନ ଅଭାବ ଅଛି? କିନ୍ତୁ ତା ଭାଗ୍ୟରେ ଏଇ ଜିନିଷ ମିଳିବ ନାହିଁ। ତେଣୁ ସେଇଥିପାଇଁ ଇଏ ସତ୍ସଙ୍ଗରେ ବସିଲେ କଣ ହୁଏ, ଗୋସ୍ୱାମୀ ବଢିଆ ଭାବରେ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ
ସୁଲଭ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସତ ସଙ୍ଗତି ମୃଦ ମଙ୍ଗଳ ମୂଲା, ସୋଇ ସିଦ୍ଧି ଫଲ ସବ ସାଧନ ଫୁଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଠ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରସି କୁଧାତୁ ସୁହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି
ଜୟ।
କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। କହିଲେ ରାମଙ୍କର କୃପା ନହେଲେ ଇଏ ସତ୍ସଙ୍ଗ ମିଳିବନି। ଆଉ ସତ୍ସଙ୍ଗ ମିଳିଲେ କଣ ହବ ନା ଜୀବନରେ ବିବେକ ଜାଗ୍ରତ ହବ। କହିଲେ ସତ ସଙ୍ଗତି ମୃଦ ମଙ୍ଗଳ ମୂଲା, ସୋଇ ସିଦ୍ଧି ଫଳ ସବ ସାଧନ ଫୁଲା। କହିଲେ ଯେତେ ସାଧନ ଅଛି, ଯଦି ସାଧନ ଗୁଡାକ ସତ ସଙ୍ଗତି ମୃଦ ମଙ୍ଗଳ ମୂଲା, ଯେତେ ଆନନ୍ଦର ମୂଳ ହଉଛି ସତ୍ସଙ୍ଗ, ଇଏ ସିଦ୍ଧିର ଫଳ, ଆଉ ଯେତେ ସାଧନ ହଉଛି ସବୁ ଫୁଲ। ଶଠ ସୁଧୁରଇ ସତ ସଙ୍ଗତି ପାଇ, ଯେଡ଼େ ବଡ଼ ଶଠ ଦୁଷ୍ଟ ହେଇଥାଉ ସେ ସତ୍ସଙ୍ଗ ପାଇଲେ, ଶଠ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରଶିକୁ ଧାତୁ ଶୁଆଇ, ସ୍ପର୍ଶ ମଣିକି କୁଧାତୁ କହିଲେ ଲୁହା, ଲୁହାକୁ ଛୁଆଇ ଦେଲେ ସ୍ପର୍ଶମଣି କଣ କରେ, ଲୁହାକୁ ବି ସୁବର୍ଣ୍ଣରେ ପରିଣତ କରିଦିଏ। ତ ସେମିତି ଯେଡ଼େ ଅସାଧୁ ହେଇଥାଉ, ଯେଡ଼େ ଦୁରାଚାରୀ ହେଇଥାଉ, ଯଦି ସେ ସାଧୁ ସଙ୍ଗରେ ବସି ପଡ଼ିଲା, ଏ ଜୀବ ସାଧୁ ସଙ୍ଗେ ଅବିନୁ
ଲଭି ନ ପାରେ ମୋର ତନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ,
କାଶକୁ କରନ୍ତି ଚନ୍ଦନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତେଣୁ ସେଇଥିପାଇଁ ଶ୍ରୀରାମଚରିତ ମାନସରେ ସତ୍ସଙ୍ଗର ମହିମା ବହୁତ ବ୍ୟାପକ ଭାବରେ କୁହାଯାଇଛନ୍ତି।